ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ବାଜିଲାଣି 11ଟା। ଏବେ ଉଠା ହେଉଛି, ଜଷ୍ଟ ଏବେ ଉଠା ହେଉଛି। ତ ଚାଲ ଦେଖିବା ଦିନମାନ କ'ଣ କେମିତି କଟୁଛି। ଡେଲି ଡେଲି ପ୍ରୋଗ୍ରାମ୍। ଶୋଇକି ଉଠିଲା ବେଳକୁ ଲେଟ୍ ହେଉଛି। ରାତିରେ ଶୋଇଲା ବେଳକୁ 2ଟା, ଉଠିଲା ବେଳକୁ 11ଟା। ଅଧା ସକାଳ ହେଇଗଲାଣି। ମିଶ୍ର ବାବୁ, ସକାଳ ହେଇଗଲାଣି, ଖରା ପଡ଼ିଗଲାଣି। ତମେ ସ୍କୁଲ ଯାଇ ଆସିଲଣି? ବାବା ଶୋଇଥିଲା।
ହଁ, ମୁଁ ଗୋଟେ ଆମେ ଯାଇଥିଲା ନିମା ପାଇଁ ଆଉ ମୁଁ ଯାଇକି ସାନ ବାପା ପର୍ଯ୍ୟନ୍ତ ମେଳ ଲାଗିଥିଲା। ସେଇଠି ଗୋଟେ ରୋଷେଇ ବାଲା ଖେଳନା ନେଇକି ଆସିଲି।
କାଲି?
ହଁ।
କାଲି ଆମ ଗାଁରୁ ଭଲ ଖେଳନା ନେଇକି ଆଇଛ?
କାଲି ନୁହଁ, ଆଜି ରାତିରେ।
ଆଉ ମୋ ପାଇଁ କ'ଣ ଆଣିଛ? ମୋ ପାଇଁ କ'ଣ ନେଇକି ଆଇଛ ତମେ? ମୁଁ କିଛି ଜାଣିପାରୁନି।
ପାନ।
ପାନ ଆଣିଛ ମୋ ପାଇଁ? ଦବ ଟିକେ, ଦିଅ ଦିଅ, ମୁଁ ଗୋଟେ ଖାଇଦିଏ, ଦିଅ।
ନିଅ।
ଏଁ, ଏଇ ପାନ। ଆଉ କାଲି କ'ଣ ଖାଇଲ ଭୋଜିରେ?
ହଁ।
କାଲି ଆମ ଗାଁ ଭୋଜିରେ ତମେ କ'ଣ ଖାଇଲ ସେଠି?
ସେଇଠି?
ହଁ, କ'ଣ ଖାଇଛ? କିଛି ଖାଇନ?
ଖାଲି ଖାଇଥିଲି। ମାମା କ'ଣ ଖାଇଥିଲି?
କାଲି ଗାଁ ଭୋଜିରେ ଅରୁଆ ଡାଲମା ହେଇଥିଲା, ଖାଇନ?
ମାମା, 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 କ'ଣ ଖାଇଥିଲି କହୁନୁ?
ତମେ ଖାଇବ, ମାମା କହିବ।
କଣ? ପୁଆ।
ଖାଲି ପୁଡ଼ିଆ ଖାଇଛ?
ହଁ, ଟିଫିନ।
ଓ, ଟିଫିନ ଖାଲି ଖାଇଛ?
ହଁ।
ଓହୋ। ଆଉ ସ୍କୁଲରୁ କ'ଣ ନେଇକି ଆଇଛ?
ହଁ।
ସ୍କୁଲରୁ କ'ଣ ନେଇକି ଆସିଛ?
ଗୋଟେ ଚୁପା ଚୁପା ଖାଇଦେଲି।
ଓହୋ, ନା କ'ଣ ଖାଉଛ ହେଲେ ତମେ? କୋଉ ବିସ୍କୁଟ ସେଇଟା?
ପଟାଟୋ।
କ'ଣ କହୁଛ କୁହ ମା? ବସିଛ ଏ ଘରେ? ସକାଳ ଆସି 11ଟା ବାଜିଲାଣି, ଦିନ ଆସି ଅଧ ହେଲାଣି, ମୋ ନିଦ ହେଲେ ଭାଙ୍ଗୁଛି।
କାଲି ଯାଇଥିଲୁ କଲ୍, ଆଉ କ'ଣ କରିବା? ଡେରିରେ ଶୋଇଲେ ଡେରିରେ ନିଦ ଭାଙ୍ଗିବ ଆଉ ସକାଳ ଶୋଇଲେ ସିନା ସକାଳ ନିଦ ଭାଙ୍ଗିବ। ଡେରିରେ ଶୋଇଥିବ ଗୋଟେ 2ଟାରେ ଆଉ।
2ଟା ବେଳକୁ ଶୋଇଯିବା।
ଆଉ 2ଟାରେ ଶୋଇଲେ ଆଉ ନିଦ କେମିତି ସକାଳ ଭାଙ୍ଗିବ? ଯାହାହେଲେ ନିଦ ଡେରିରେ ଭାଙ୍ଗିବ।
ମା ମୋର ରାତି 4ଟାରେ ଉଠିଲାଣି।
ହଁ।
ରାତି 4ଟାରେ ଉଠି ଠାକୁର ପୂଜା ସାରି, ସବୁ କାମ ସାରି।
ମୋର ସେଇଟା ଅଭ୍ୟାସ।
ଖାଇ ପିଇ ଶୋଇଲାଣି। ଆଜି କ'ଣ ଖାଇଥିଲ ଲୋ?
ପରଟା କରିଥିଲା, ପରଟା ଆଳୁ ତରକାରୀ।
କ'ଣ କରୁଛ ବେବି ମ୍ୟାଡ଼ାମ? ଦିନ ଆସି 11ଟା ବାଜିଲାଣି, ମୁଁ ହେଲେ ଗଧିଆ ଉଠୁଛି। ଏ ବାପା, ସକାଳୁ ସକାଳୁ ମିକ୍ସ ଭଜା ବସି ପଡ଼ିଛି ଆମର। କଦଳୀ ପଡ଼ିଛି ତା ସହିତ। ଏଇଟା କ'ଣଟା? ଏଇଟା ନା ଦେଶୀ ଆଳୁଟା, ସରି, ଦେଶୀ ଆଳୁ, ସାରୁ, କଖାରୁ, ଶିମ୍ବ। ହେ, ମୁଁ ଉପରକୁ ଫୁଟଣ ପକେଇଦେବି, ଟପ୍ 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 ନ କହି ନ କହି ମୋ ମୁହଁରେ ଛୁକ ଦେଇଦେଇଥାନ୍ତା ହେଲେ ସକାଳୁ ସକାଳୁ।
ସାରୁ ନୁହଁ, ଆଳୁ, ଆଳୁ।
ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଉପମା ଖାଇବାକୁ। ନା ନା, ସେମିତି କରିଦେବୁ, ଖାଇବା। ଭୋକ ହେଲାଣି। ତାପରେ ଆଜି ଓଟ୍ସ ଟିକେ ଖାଇବାକୁ ଆଜି ଇଚ୍ଛା ହେଲାନି। ମୁଁ କହିଲି ଟିକେ ଉପମା ଟିକେ କରିଦେ, ଖାଇବା। ଆଜି ବୋଉ କ'ଣ ଆଇଟମ୍ କରୁଛି ଦ୍ୱିପହରକୁ?
ଆଜି ରାଇ ହେଉଛି ଆଉ ଭଜା ରାଇ।
ହେଲା ଆମର ଆଁ ଭୋକ ପ୍ରବଳ, ତଣ୍ଟି ବସିବା ଜମା ଖୋଲୁନି। କ'ଣ କଲେ ଉପଚାର ଖୋଲିବ, ଟିକେ କମେଣ୍ଟ କରିବେ। ଡେଲି ଡେଲି ପ୍ରୋଗ୍ରାମ, ବାହାରେ କାକରରେ ବସା ବସି କରିକି ଡ୍ୟାମେଜ୍ ହେଇଗଲାଣି ତଣ୍ଟି। ହେଲେ ମଝିରେ ପୁଣି ଗୋଟେ ଦିନ ଫାଙ୍କା, କାଲି ପରଦିନ ଗୋଟେ ଦିନ, 2 ଦିନ ନା ଆଜି ଯେଉଁ କାଲି 3, 2 ଦିନ ଟିକେ ଫାଙ୍କା ଅଛି। ପରଠୁ ପ୍ରୋଗ୍ରାମ ପୁଣି 4 ଅଛି, 5 ଅଛି, 6 ଅଛି, 9 ଅଛି, ଏମିତି ଅଛି। କ'ଣ କରିବା? ମାଲ ଦରକାର, ମାଲ। ମାଲ ମିଳିଲେ ବେବି ତୁ କ'ଣ କରିବୁ? ବେବି ଗୋଟେ 5 କୋଟି ଟଙ୍କାର କୋଠା ବାଡ଼େଇବ ନା କ'ଣ? ଆଁ, ଦୁଇ ଚାରିଟା ଜମି କିଣିଦେବ ଆଉ ଗୋଟେ ଅଡି କାର୍ କିଣିଦେବ ବେବି ସେଇଠି। ହଁ ବେବି, ପାଟିର ବଚନ ବାହାରୁନି। ଆମର ଗରମ ଗରମ ଉପମା ହେଲାଣି, ଖାଇଦେବା। ଆପଣମାନେ କ'ଣ କରିବେ? ମାଲ ମିଳିଲେ ଆପଣମାନେ କ'ଣ କରିବେ? କମେଣ୍ଟ କରନ୍ତୁ, ସିଧା କମେଣ୍ଟ କରନ୍ତୁ।
କୁଆଡ଼େ ନେଇକି ପଳେଇବ?
କୁଆଡ଼େ ନେଇ ପଳେଇବ ମାନେ?
ନେଇକି।
ଲୁଚେଇ ଚୋରେଇ ନେଇ ପଳେଇବ। ଆମ ବେଟା ଖାଇବନି କି? ଆମ ବେଟାର କ'ଣ ନାସ୍ତା ବେବି? ବେଟାର କ'ଣ ନାସ୍ତା? ଚାହା ପରଠା। ବାह, ଆଶୁତୋଷ ବାବା ବଢ଼ିଆ ନାସ୍ତା କରିବ ସକାଳୁ ସକାଳୁ। ମୋ ଫେଭରେଟ୍ ଜିନିଷଟା ବାବୁ ନାସ୍ତା କରିବ, କିନ୍ତୁ ମୁଁ ଖାଇପାରୁନି। କିସ କରିବା, କିସ କରିବା? ଖାଇବାକୁ ମନ ଥିଲେ ବି ଖାଇ ହେଉନି, ଖାଇ ବି ହେବନି ସାଙ୍ଗମାନେ। ଦେହଟା ମାନେ ସଡନ୍ ଭଲ ହେଇଛି ନା ଏବେ, ଆଉ ଖାଇବା ପିଇବା ଆଠୁ କଲେ ପୁଣି ଯଦି ଦେହ ଖରାପ। ତଥାପି 10 ଦିନ ଖାଇନି ଟିକେ ବାହାର ଜିନିଷ। ଦେଖିବା କାଲି ପରଦିନ ଆଡ଼ିକି ଯଦି ଟିକେ ଫାଙ୍କା ମିଳେ, ଟିକେ ଘଣ୍ଟା ଘଣ୍ଟି ବହୁତ ଦିନ ହେଲା ହେଇନି, ଘାଣ୍ଟି ଦେବା ଟିକେ। ଆମର ମିଶ୍ର ବାବୁଙ୍କ ପାଇଁ ପଳେଇ ଆସିଲା ସାଙ୍ଗମାନେ ପରଟା। ମିଶ୍ର ବାବୁ ଖାଇବେ। ମିଶ୍ର ବାବୁ, ଆସ ଆସ, ମାଡ଼ି ଆସ। ଆ କ'ଣ କରୁଛ ତମେ? ତମ ପାଇଁ ଏତେ ଟେଷ୍ଟି ଟେଷ୍ଟି ନାସ୍ତା ମାମା ସକାଳୁ ସକାଳୁ ପଠେଇଲାଣି, ଜଲ୍ଦି ଆସ।
କ'ଣ?
ତମେ କୁହ, ମୁଁ କହିବି।
ମିଶ୍ର ବାବୁ, ମୋ ଉପରେ ତମେ ଦାଦାଗିରି ଦେଖୁଛ? ମୋ ଉପରେ? ନାଇଁ ନାଇଁ, ତମେ ଦାଦାଗିରି ଦେଖୁଛ? ମୋ ଉପରେ ଦାଦାଗିରି ଦେଖୁଛ ତମେ? ଖାଅ ଖାଅ ଖାଅ, ଆଗ ଜଲ୍ଦି ଖାଅ। ଚାହା ନହେଲେ ମୁଁ ପିଇଦେବି। ପିଇଦେଲି। ସେ କ'ଣ?
ଭିଟାମିନ୍।
ଆଗ ଭିଟାମିନ୍ ପଶିବ, ତାପରେ ପରଟା ପଶିବ। ଆସିଗଲା ଉପମା। Ready ready, steady, go. କାଲି ବେବି ଯଜ୍ଞରେ ଡାଲମା ଭାତ କ୍ଷୀରି ଖାଇଲୁ? କ୍ଷୀରିଟା ଭଲ ହେଇଥିବ। ଯଜ୍ଞର ସେଇଆ, ଏତେ ଲୋକ ଆଉ ବଫେରେ ବସିକି ଖାଇବା ପିଇବା ନାହିଁ। ଯଜ୍ଞରେ ବସିକି ଖାଇବାକୁ କରନ୍ତି ନା।
ନୂଆ ପତ୍ର ଯିଏ ନେଇକି ଯିବ, ତାକୁ କ୍ଷୀରି ଦିଆ ହବନି, ଆନାଉନ୍ସ କଲେ ମାଇକରେ।
ମାନେ?
ମାନେ ଭଲ ପତ୍ରଟା ଧର ଖାଇଦେଲ, ଭଲ ପତ୍ରଟା ନେଇକି କ୍ଷୀରି ଆଣିବାକୁ ଗଲ ନା, କ୍ଷୀରି ଦେବେନି। ଅଇଁଠା ପତ୍ର ନେଇକି ଗଲେ କ୍ଷୀରି ଦେବେ ତା ଦେହରେ।
ଭାରି ଚାଲାକି ଆଉ। ଯାହାର ପତ୍ର ଗଳି ପଡ଼ିବ।
ଏତିକି ଟିକେ ହରି ହରି ଯୋଉ ସୋସାଇଟି ହରି ଆଉ ଗୋଟେ ପିଲାଟେ ଏତିକି ଟିକେ
ସବୁ ଲୋକଙ୍କୁ କଣ୍ଟ୍ରୋଲ କରି ଦଉଛନ୍ତି। ଆଉ ତୁ ଯାଇନୁ କାଲି?
ବୋଉ ଯାଉଛନ୍ତି କି?
ଠିଆ ହେବାକୁ ଅଣ୍ଟା
ବୋଉ ପାଣି ଉଠାଉଥିଲା, ଯାଉଥିଲେ। ବୋଉ ଆଉ ପାଣି ନଉଥିଲେ ଆଉ ଯାଉନାହାନ୍ତି।
କୁଶ ହରିଆ କାଲି ଯାଇଥିଲେ? ଆଉ ରେଡ଼ି। ଆଉ କାଲି ତ ଆମେ ରହିପାରିଲୁନି। ଆଉ ତାହେଲେ କୁଶ ହରିଆ ନା ଆମେ ପ୍ରୋଗ୍ରାମ ଥିଲା। ତମ ଗ୍ରୀନ୍ ଫାଣ୍ଟାକୁ ନିଅ। କାଲି ପିଇକି ଆମ ଘର ଥାକ ଥୋଇ ଦେଇ ପଳେଇ ଯାଇଛ।
ଅଛି କଦଳୀ ବାସନା।
ସେ ବାସନାରେ ତ ତେଲ ନିଶା ହେଇଯିବ ଆଉ।
ନିଶା ତ ହେଇଗଲାଣି। କଣ କୁଆଡ଼େ ଯାଉଛ?
ଯାଉଛି ଟିକେ ଚୁଟି କାଟିବାକୁ ଯିବୁ।
ଚୁଟି କଣ ତମର ଏତେ ବଢି ଯାଉଛି?
ଆରେ ଚୁଟି ଫୁଟି ଦାଢ଼ି ଫାଡ଼ି ଟିକେ ହେଇଗଲାଣି ତ, ଟିକେ କାଟି ଦେଇକି ଆସିବା। ବାବା ହେଇଗଲେଣି ତ।
କାଟିଲାନି, ମୁଁ ତେଲ ମାରିଦେଇଛି।
ଓହୋ।
କେମିତି କଣ ଚାଲିବ?
ଓହୋ, ଗାଧେଇ ପଡୁଛୁ ବୋଧେ?
ଗାଧେଇନି। ଗାଧେଇଲା ଦେଖାଉଛି। ଜାଳ ଆଣିବାକୁ ଯାଇଥିଲି, ଘରେ ନାହିଁ ଜାଳିବାକୁ ତ।
ହଉ ଯା। କାଲି ରାତିରେ ସେଟା ପିଇକି ଫୋପାଡ଼ି ଦେଇ ପଳେଇ ଯାଇଛୁ।
ଫୋପାଡ଼ିଛି ଗୋଟେ, ସେ ଟେବୁଲ ଉପରେ ରଖିଥିଲି।
ହଉ, କାଲି ଛାଡ଼ି ପରଦିନ ଆମର କଲ୍। ପରଦିନ ତାପରେ ତା ପରଦିନ ଛାଡ଼ି ତା ପରଦିନ, ତା ପରଦିନ ତ ଅଛି ଆଉ।
କାଲି ଆସିବ, ରହିବା ମଣ୍ଡପରେ।
ହଁ, ହଉ ହଉ। ଜୟ ଜଗନ୍ନାଥ। କ'ଣ ଅକାଳରେ ତମର ଭେଟ? ମୁଁ ଆଉ ଥରେ ତ ଦେଖିଥିଲି, ମୁଁ ସକାଳେ ଜିମ୍ ଯାଉଥିଲି ତ ଦେଖିଥିଲି। ଏଇ ସେଇ 8:30, 9ଟା, ହଁ, 9ଟା 9:30 ବେଲେ।
ଇଣ୍ଟରନାଲ ଚାଲିଥିଲା, ପ୍ରାକ୍ଟିକାଲ ଏବେ ଚାଲିଛି ଆଉ ସେମିଷ୍ଟାର।
ତାହେଲେ ବାଲିପାଟଣା ଆମ ଗାଁକୁ ଆସୁଛ?
ଆଜ୍ଞା।
ବୁଲାବୁଲି କରି ଯାଉଛ?
ହଁ।
ପଢ଼ାପଢ଼ି ଚାଲିଛି ଟି?
ପ୍ଲସ୍ ଟୁ ତ ପଢ଼ାପଢ଼ି କଣ।
କ'ଣ କରିବା, ଗୁଡୁ ଭାଇର ଜିମ୍ କି ମୁଁ ଯାଇପାରୁନି। ଆମ ଗାଁ ପାଖରେ ଗୋଟେ ଖୋଲିଗଲା, କ'ଣ କରିବା? ଯିଏ ଜିମ୍ ଗୋଟେ ଭୋଜି ବରାଦ କର କହୁନ।
କରିବା ଆଉ।
ହେଲା।
ହଁ।
ନା କରିବା ତ ମୁଁ ଦେଖୁଛି ବୋଧେ 5 ବର୍ଷ 10 ବର୍ଷ ହେଇଯିବ।
ନା, କରିବା କରିବା।
ମୋର ଗୋଟେ ଜଗନ୍ନାଥ ଗୋଟେ ଭୋଜି ବ୍ୟବସ୍ଥା କର, ରବିବାରିଆ ଦେଖିକି ମୁଁ ଯାଇ ପହଞ୍ଚିବି।
ଓକେ।
ହେଲା, ଆଉ ପଢ଼ାପଢ଼ି ଚାଲିଛି ଟି?
ପଢ଼ାପଢ଼ି ପ୍ଲସ୍ ଥ୍ରୀ ପଢ଼ାପଢ଼ି।
ଆଁ, ଏ ଆମ ପୁରୁଣା ଜିମ୍ ମାଲିକ। ଏବେ ତ ନୂଆ ଜିମ୍ ଗୋଟେ ହେଇଗଲା ଏ ପାଖରେ, କିନ୍ତୁ ଏ ଆମ ନୂଆ ଜିମ୍, ପୁରୁଣା ଜିମ୍ ମାଲିକ। ଆଁ?
ନାଲି ପଡ଼ିଛି।
ଏ ଜଷ୍ଟ ଶୋଇକି ଉଠିକି ଯାଉଛି ଚୁଟି କାଟିବାକୁ। କାଲି ପ୍ରୋଗ୍ରାମ ଥିଲା।
ହଁ।
ହେଲେ ତ କାମ ଚାଲିଛି ତାପରକୁ ତାପରେ। ଆଉ ଭଲଟି ସବୁ? କାଳୁ ଭାଇ, ରାକୁ ଭାଇ ସବୁ ଭଲ ଅଛନ୍ତି ତ?
ସମସ୍ତେ ଭଲ।
ରେଡ଼ି। ଆଉ ଜଗନ ଭାଇ?
ସବୁ ଭଲ।
କ'ଣ ଚନ୍ଦୁ ଆଜି ପୁରା ଆମର ଅଛି ନା କ'ଣ? ଚନ୍ଦୁ ଭାଇ ଫାଙ୍କା ଅଛି ହବ? ହଁ, ନା ଲେଟ୍ କରିବ ପୁଣି?
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ।
ଆଉ ଦିଅ, ରାମ୍ପି ଦିଅ। ଆଜି ଗୋଟେ ନୂଆ କଟ୍ ଚନ୍ଦୁ ଭାଇ ମୋର କାଟିଲେ। ମୁଁ କହିଲି, ଚନ୍ଦୁ ଭାଇ, କୁକୁର ଗୋଡ଼େଇବନି ତ ରାସ୍ତାରେ?
କୁକୁର କାହିଁ ଗୋଡ଼େଇବ? ଆର୍ମି ଗୋଟେ ହେଲା, କୁକୁର କାହିଁ ଗୋଡ଼େଇବ?
ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି। ଦେଖାଯାଉ ଘରେ କ'ଣ କହୁଛନ୍ତି।
ହଉ, ଠିକ୍ ଅଛି।
ଘରେ ମାରିବାକୁ ଗୋଡ଼େଇବେ। ମୋର ବହୁତ ଦିନର ଇଚ୍ଛା ଥିଲା ଟିକେ ଆର୍ମି କଟ୍ କାଟିବାକୁ। ଆର୍ମି ତ ହେଇପାରିବିନି ଲାଇଫ୍ରେ, ଟିକେ ଯବାନଙ୍କ କଟ୍ କାଟିବାକୁ ମୋର ଭାରି ଇଚ୍ଛା ଥିଲା। ଦେଖାଯାଉ କ'ଣ କେମିତି ଲାଗୁଛି, କମେଣ୍ଟ କରିବେ। ଭଲ ଲାଗିଲେ କମେଣ୍ଟ କରିବେ, ନ ଭଲ ଲାଗିଲେ କରିବେ। ଆଉ କ'ଣ କରିବେ? ଯାହା ଆମେ ଜାଣିବା ଦରକାର ଆପଣମାନଙ୍କ ରିଭ୍ୟୁଟା କ'ଣ ରହୁଛି। ଫାଷ୍ଟ ଆମର ମିଶ୍ର ବାବୁଙ୍କ ଏକ୍ସପ୍ରେସନ୍ ଟିକେ ଦେଖିବା। ମିଶ୍ର ବାବୁ, ମିଶ୍ର ବାବୁ।
ବାବୁ, ଚୁଟି କଟା କେମିତି ହେଇଛି କୁହ? ଏ ବନ୍ଦ କରନା। କେମିତି ଲଣ୍ଡୁ ହେଇଯିବ ବାବା, ଦେଖିଲୁ ଦେଖ। ମୋ ପୁଅ ପାସ୍ କରିଦେବ ନା, ଦରକାର ନାହିଁ।
ହ୍ୟାଲୋ ନେ, ହ୍ୟାଲୋ ନେ, ଗାଲୁ ସିଂ। କ'ଣ? ହଁ, ଆଜି ହେଲେ କୋଉଠି କଲ୍?
ସ୍କୁଲ ପ୍ରୋଗ୍ରାମ ଗୋଟେ ଅଛି କ'ଣ?
କୋଉ ଜାଗାରେ?
ଭୁବନେଶ୍ୱର ଆଡ଼େ ପଡ଼େ।
ତାହେଲେ ଚାଲିଲ ଏତି ବେଳକୁ। ଇଭିନିଂ ପ୍ରୋଗ୍ରାମ ବୋଧେ ନା କ'ଣ?
ଗାଲୁ ଆସି ଆମର ବନ୍ଧା ବନ୍ଧି ଲୋଡ଼ ଲୋଡ଼ ସବୁ ଆସିଲେଣି କି? ରବି ଆସିଛନ୍ତି ନା କ'ଣ?
ହଁ।
ରବି କୋଉଠି?
ସାନାଇନା ପାଖରେ।
ନା।
ସାନାଇନା ପାଖରେ।
ଓହୋ, ଆମର କୁନି ମିଶ୍ର ବାବୁଙ୍କ ପାଖରେ। ମିଶ୍ର ବାବୁ କର ଭାଇ, ରବି ଭାଇ ଆମର କାଲି ରାତିରେ ସାଙ୍ଗମାନେ ଡରିଲେ, କାହିଁକି ନା କାଲି ରାତିରେ ଆମର ଟିକେ ଭୂତ କଥା ଆଲୋଚନା ଚାଲିଥିଲା, ହେଲା, ଭୂତ ବ୍ଲଗ କଥା। ଆମେ ସବୁ ପ୍ଲାନ୍ କରୁଛୁ ଭୂତ ବ୍ଲଗ କରିବାକୁ ଯିବୁ ବୋଲି। ଘୋଷ୍ଟ ବ୍ଲଗ ପ୍ଲାନ୍ ଚାଲିଛି, ଦେଖାଯାଉ ପିଲା ଟିମ୍ ଯଦି ରେଡ଼ି ହେବେ ତାହେଲେ ଆମେ ବି ବାହାରିବା ଘୋଷ୍ଟ ବ୍ଲଗ କରିବାକୁ। କମେଣ୍ଟ କରନ୍ତୁ ଯେ ଠିକ୍ ହେବ କି ଠିକ୍ ନାହିଁ। ରବି, ତମେ ଯିବ ନା ଯିବନି?
ମୁଁ ଯିବିନି।
ଏ କାହିଁକି? ଏ ଗାଲୁ ଭାଇ, ତମେ ଯିବ ନା ଯିବନି?
ମୁଁ ଯିବି।
ହଁ, ଆମେ ଯିବା ଏଠି ଭୂତ ବ୍ଲଗ କରିବାକୁ। ହେଲା, ସବୁ ଲୋକେସନ ବୁଲିବା। ଭାଇ, ତମେ କାହିଁ ଯିବନି କୁହ?
ମତେ ଭୟ ଲାଗିବ, ମୁଁ ଯିବିନି।
କାହିଁକି?
ମତେ ଭୟ ଲାଗିବ।
କାଲି ରାତିରେ ଗାଲୁ ଭାଇ ଆମେ ସବୁ ଭୂତ କଥା ଆଲୋଚନା କରିକି ଆସିଲୁ, ସବୁ ପୁରୁଣା ସ୍ମୃତି ସବୁ ଆଲୋଚନା କରିକି ଆସିଲୁ, କ'ଣ ସବୁ ଜୀବନରେ ଘଟିଛି। ରବି ଭାଇ ସେ ଗାଡ଼ି ଭିତରେ ବସିକି ଖାଲି ଥରହର।
ମତେ ଭାରି ଭୟ ସେଇଟା।
ରାତି ଅଧରେ ଯେତେବେଳେ ଘରକୁ ବାହାରିଲେ ଯିବା ପାଇଁ କି, କହିଲେ ଭାଇ ତମେ ମତେ କହିଦେଲ, ମୁଁ କେମିତି ଯିବି କି ହୋ, କେମିତି ଯିବି କି ହୋ, ମୋର ଅବସ୍ଥା ବାହାର ବାଜିଲାଣି।
ମତେ ଭାରି ଭୟ ଲାଗିଲା ଯିବାକୁ।
କାଲି ପୁଣି ଘରେ ଯାଇ ପହଞ୍ଚିଲେ ନା?
ଗାଡ଼ି ପୁରା ପିଟିକି ଗଲି ପୁରା।
ଭୟ କ'ଣ? ଶୁଣ, ହେଠି ଚାଲ, ଗାଡ଼ି ଭିତରେ ରହିବ ମାନେ କାଳି ଗାଡ଼ିରେ ଠାକୁର ଅଛନ୍ତି ମାନେ କିଛି ଭୟ ନାହିଁ।
ଗାଡ଼ି ଭିତରେ ରହିଲେ କିଛି ହବନି।
ସେମାନେ ଶୁଣ, ବାଟରେ ଶୁଣ, ମୋ ଜୀବନରେ ତ ମୁଁ କେବେ ଭୂତ ଦେଖିନି, ଖାଲି ଗୋଟେ
ଏଇଟା ଗୋଟେ ସ୍ପିରିଟ ତ ଆଉ।
ସେ କିଛି କରିପାରିବେନି, ତମର କିଛି କରିପାରିବେନି।
ହଁ, ହଇରାଣ କରିବେ, କରିବେନି କେମିତି?
ହଇରାଣ କ'ଣ ଆଉ ତମକୁ କଣ ମାଡ଼ି ବସିବେ ନା କ'ଣ?
ଆଉ ମାଡ଼ି ବସିବେନି କେମିତି?
ସେଟା ଯୋଉ କ'ଣ କୁହନ୍ତି ତାଙ୍କୁ, କ'ଣ ଏଟା କୁହନ୍ତି, ମାଦଳ କ'ଣ ମାଦଳ ନା କ'ଣ ତାକୁ କୁହନ୍ତି ଗୋଟେ, ସେଇମାନେ ହିଁ ଯାହା ଇଏ କରିବେ, କ୍ଷତି କରିବେ। ଶୈତାନ ଫୈତାନ ବାହାରିଲେ ସେଟା କ୍ଷତି କରିବେ। ଆଉ ଭୂତ କାହାର କେବେ କ୍ଷତି କରିପାରିବେନି। ସେଟା ସ୍ପିରିଟ୍ ଗୁଡ଼ା, ଶୈତାନ ଆଉ ମାଦଳ ଏଇ ଦୁଇଟା ହିଁ କ୍ଷତି କରିବେ। ତାହେଲେ ରବାଇ ଯିବା?
ନା, ମୁଁ
ନା, ରବାଇ ଯିବେ ନା। ରବାଇ ଟିକେ ଭିଡ଼ିକି ନବା ନା। ଗାଲୁ ଭାଇ, ରବାଇ ଭିଡ଼ିକି ନବା। ରବାଇକି ଏଇଠି ହେଲା, ଏଠି ମହାବୀରଙ୍କ ନାମାବଳୀ ଦେଇଦେବା, ଶ୍ରୀରାମଙ୍କର ନାମାବଳୀ ପକେଇକି ବୁଲିବେ। ସତ କଥା, ଆପଣ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କରିବେ ତାହେଲେ ଷ୍ଟାର୍ଟ କରିବା ଘୋଷ୍ଟ ବ୍ଲଗ୍। ହେଲା ଯେ ଏଇ ସିନା ଦିନ ବେଳା ମୁଁ ସାହସ ହେଇକି କହିଦେଉଛି, ରବି ଭାଇ ମୋର ବି ଫାଟିବ, ତମ ଭଳିଆ ମୁଁ ବି ଫାଟିବ ମୋର। ଦେଖାଯାଉ, ଦିନ ବେଳା କହିଦେଉଛି, ଦେଖାଯାଉ। ସମସ୍ତେ ରେଡ଼ି ହେବା ଦରକାର। ନଟିଆ କହୁଛି ମୁଁ ରେଡ଼ି, ମୁଁ ଭୋଳା ବାବା ପ୍ରସାଦ ପକେଇକି ମୁଁ ଯିବି।
ଆଉ ସିଆର କିଛି ନାହିଁ।
ନା।
ସିଏ ତ ଜାଣିପାରିବନି କିଛି ଆଉ।
କୁଶ ଚିଣ୍ଟୁ ଯିବ, ଗାଲୁଆଇ ଯିବ, ଆଉ କିଏ ଯିବ? ଛୋଟୁ ଯିବ ନା? ଛୋଟୁ ଯିବନି, ସିଏ ଯିବନି, ସିଏ ଯିବନି, ସିଏ ଆହୁରି ଛେରକୁରା।
ସେଠି ଯିବନି। ଗାଲୁ ତ ତାର ନାଲି ପାଣି ବଜେଇ ଦେଇକି ପଳେଇବ, ସେ ତ ତାର ଗ୍ରୀନ ଜିନିଷ ଚଳେଇ ଦେଇକି ପଳେଇବ।
ଆଙ୍କୁ ଦେଖିଲେ ଭୂତ କ'ଣ, ଏମାନେ କ'ଣ ଭୂତକୁ ଭୟ କରିବେ? ଭୂତ ଆକୁ ଭୟ କରିବେ।
ତାକୁ ଭୟ କରିବ ଆଉ କ'ଣ।
ତାହେଲେ ଆଜି ପ୍ରୋଗ୍ରାମ ଯାଉଛ?
ହଁ ଭାଇ।
କାଲି ତାହେଲେ କେତେ ରାତିରେ ଶୁଆ ହେଲା?
କାଲି 1:30 ହେଇଗଲା ଆଉ।
1:30 2ଟା ବେଳକୁ ଶୁଆ ହେଲା। ଉଠା ହେଲା ଆଜି ପୁଣି ସକାଳ କେତେବେଳକୁ?
ସକାଳୁ 6ଟା ବେଳକୁ।
ଆଜି କ'ଣ ଖିଆ ପିଆ ହେଇଛି? ଆଜି ଭାଉଜ କ'ଣ ରାନ୍ଧି ଦେଇଛନ୍ତି?
ଆଜି ତ ସୋମବାର। ଭାତ ଡାଲି, ସାଦା ଡାଲି ହେଇଥିଲା। ଆଉ ବିନ୍ ଆଳୁ ଭଜା।
ରେଡ଼ି ଖାଇବା ଆଉ କ'ଣ ଦରକାର?
ଆଉ ଯାଇକିରି ଆଳୁ ଭର୍ତ୍ତା।
ଆহ, ଦେଶୀ ଖାଇବା।
ହେଇଥିଲା, ଆଉ କିଛି ହେଇନି।
ଆଉ ସେଇ ତ ଦରକାର। ଆଉ ତେଲ ମସଲାଟା କ'ଣ ଭଲ?
ତେଲ ମସଲା ତ ମୋ ଦେହରେ ଯାଉନି ଆଉ।
ଆଜିକି ବର୍ଷେ ହବ ମୁଁ ବାହାର ଜିନିଷ ଖାଇବା ଛାଡ଼ି ଦେଇଛି। କାଲି ଟିକେ ଲୋଭ ସମ୍ଭାଳି ପାରିଲିନି, ସେଠି ଯେଉଁ ପ୍ରୋଗ୍ରାମ ଉପରେ ବୁନ୍ଦିଆ ତମେ ଦେଖିଲି ତମେ ଖାଇବାର, ମୁଁ ସେଠି ଟିକେ ହାଲକା ଫୁଲକା ବଜେଇ ଦେଇଥିଲି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଡିଫରେଣ୍ଟ ଆଇଟମ୍। ବାଇଗଣ ଆଳୁ, ବେବି ସାରୁ ଆଣେ, ସାରୁ ବଡ଼ି ଫଡ଼ି ପଡ଼ି ଗୋଟେ ରାଇ ହେଇଛି। ବଢ଼ିଆ ହେଇଛି, କଷ ହେଇଛି ରାଇଟା। ହଁ, ଏଇଠି ଟିକେ ସାରୁ ଦଉଛୁ ତୁ ମତେ। ରାଇରେ ସାରୁଟା ପଡ଼ିଲେ ମଜା ଆସେ ନା। ମିଶ୍ର ବାବୁ,
ଗେମ୍ ଖେଳୁଛି।
ମୋ ଫୋନ ଗେମ୍ ଡାଉନଲୋଡ କରିଦେଇଛ?
ନା, ସେ ମୁଁ ତାକୁ ବୁଲାଉଥିଲି ତ ତା ଫୋନରେ କଥା ହୁଏ, ବୁଲେଇଲା ଆଉ ଗେମ୍ ପଳେଇ ଆସିଲା।
ହଁ?
ହଁ।
ଆରେ ବାବା, ମୋ ପୁଅକୁ ସବୁ ଗୁଣ ମୋ ପୁଅର ମାଲୁମ। ଏ ସବୁ ଗୁଣ, ହଁ, ସତ କଥା। ଓହୋ, ଟୋପି ଲଗେଇ ଚୁଟିଟା କେମିତି ହେଇଛି ଦେଖ, ଆଫ୍ରିକା ଟୁ ଲଣ୍ଡନ ହେଇଯାଇଛି। ମାମା, ଔଷଧ ନେ। ମତେ କହିଥିଲା ଆଣିବାକୁ, ମୁଁ ନେଇ ପଳେଇଛି। ଦେଖ, ଗୋଟେ ଲୋକ ପାଇଁ ଔଷଧ ଆସିଲା। ଇଏ ମିନିମମ୍ କେତେ ଦିନ ପାଇଁ? 2 ଦିନ ପାଇଁ ଦିଆହେଇଛି ନା ନାହିଁ? 2 ଦିନ ପାଇଁ। ଇଏ ବୋଧେ ଯିବ ସେଇ 8ରୁ 10 ଦିନ କମ୍ ହେଇଗଲା, ସେଇ 15 ଦିନ ପାଖାପାଖି ଯିବ। ଆଉ ମାନେ ଫାଷ୍ଟ ଗୋଟେ ଗୋଟେ ପାନ ଖିଆ ହେଇଯିବ, ତାପରେ ସେ ଗଡ଼ିବ ଆଉ ନା କ'ଣ ସେ ନା ନାହିଁ? ତାପରେ ସେ ଗଡ଼ିବ କେତେ ଦିନ? ସେ ଦେଖୁଛ ଆମର ସେ ଯେଉଁ ମାନେ ସୁନ୍ଦର ଆଲଣା ଥୁଆ ହେଇଛି, ସେ ଆଲଣା ସନ୍ଧିରେ ଏ ଯେଉଁ ପେଟି ଉପରେ ସେଠି ମାନେ ମିନିମମ୍ ମାସେ 15 ଦିନ, ମାସେ କମ୍ ହେଇଗଲା, ଗଡ଼ିବ ଆଉ। ଗୋଟେ ଗୋଟେ ପାନ ଖିଆ ହେଇଯିବ, ଯେମିତି ଟିକେ ଭଲ ହେଇଯିବ, ମାସେ ଗଡ଼ିବ ହେଲା। ତାପରେ କମ୍ପ୍ଲେନ୍ ହବ, କାହିଁ ଖିଆ ହେଲା ରେ, କାହିଁ କମିଲାନି ହେଲା, କାହିଁ କମିଲାନି? ଏଇଟା ମୋ ଦୋଷ ନା କମ୍ପାନୀ ଦୋଷ ନା କାହା ଦୋଷ, କମେଣ୍ଟ କରିବେ ହେଲା। ଆଉ ଅଧିକ କିଛି କହିବାକୁ ମୁଁ ଚାହୁଁନି। ମୋତେ ଜିମ୍ରେ ଆସିକି ପ୍ରବଳ ଭୋକ। ବେବି ମ୍ୟାଡ଼ାମ୍ ଆମେ ଖାଇବା କରୁନାହାନ୍ତି, ତାଙ୍କୁ କ'ଣ ପନିସମେଣ୍ଟ ଦିଆଯିବ କୁହ ତାଙ୍କ ପାଇଁ? ଆୟୁଷ, ଆୟୁଷ, ମାମା ପାଇଁ କ'ଣ ପନିସମେଣ୍ଟ ଦିଆହବ କୁହ? ଆଁ, ମାମା ମିଟିଂ ଗଲେ ମାଲ ଆଣିବ ଟି? କ'ଣ ଆଣିବ? ଟିଫିନ୍ ଆଣିବ। ଟିଫିନ୍ ଆଣିଲେ ଆୟୁଷ ଖାଇବ, ଆଉ ଇଏ ଆଣିଲେ, ପଇସା ଆଣିଲେ ବାବା ଉଡ଼େଇବ। ଶୁଣନାନି ତ ଭାଉଜ କହୁଛି, ଏ ହେୟାର କଟ୍ଟା କୋଉଠୁ କାଟିକି ଆସିଲ? ଭଲ ଲାଗୁଛି ନା ଭଲ ଲାଗୁନି କହ? ଦେଖିଲୁ?
ତମକୁ ସୁଟ୍ କରୁଛି।
ଶୁଣ, ସବୁଦିନ ଭାତ ଡାଲି ଖାଇବା ଭଲ ଲାଗିବ? ଟିକେ ଆଳୁ ଭଜା।
ହଟକା।
ନା, ହଟକେ କ'ଣ ଏତେ ଖରାପ ଚୁଟି କଟାଟା? ଦେଶର ଯବାନ ସେ କାଟୁଛନ୍ତି।
ତମ ଏମିତି ଅମ୍ବଳେ।
ଏମିତି କାଟୁନାହାନ୍ତି?
ଲାଗୁଛି ଆରେ, ତମ ଫେସକୁ ଭଲ ଲାଗୁଛି।
ଶୁଣୁ, ଜୀବନ ମୋର, ଦେହ ମୋର, ଚୁଟି ବି ମୋର, ପଇସା ବି ମୁଁ ଖର୍ଚ୍ଚ କରିଛି।
ଚୁଟି ତମର, ପଇସା ବି ତମେ ଖର୍ଚ୍ଚ କରିଛ।
ଯାହାକୁ ଭଲ ଲାଗିଲେ ଢୋ, ନ ଭଲ ଲାଗିଲେ ବି ଢୋ।
ବାଳ ଦିଏ କୋଉଠି ଦେଇକି ଆଇଲ?
ଆଁ?
କାହାକୁ ଦେଇକି ଆଇଲ?
ସେଲୁନ ବାଲାକୁ। ଠିକ ନା ନାଇଁ ଚୁନୁ? ଦେହ ମୋର, ମନ ମୋର, ଇଚ୍ଛା ମୋର, ପଇସା ମୋର।
ସବୁ ତମର। ତମ ଚୁଟି ବି ତମର ନେଇଗଲି।
ଚାଲ, ଏ ଦିନ ଏ ଜୀବନ ଅଢ଼େଇ ଦିନ ହେଲା, ଆଜି ମଲେ କାଲିକି 2 ଦିନ। ଏଠି ଚାଲ ଚାଲ ଚାଲ, ହୁଁ ଚାଲ।
ଦେଇ ଖାଇସାରିଲାଣି।
ଆଜି ମଲେ କାଲିକି 2 ଦିନ। ଏଥିରେ ଲୋକ କ'ଣ କହିବେ, ଠିକ ନା ନାଇଁ? ଲୋକ ଶୁଣୁ, ଦେଖେ, ଯଦି ତୁ ପଇସା କିଛି ଇନକମ୍ କରୁନୁ, ଘରେ ବସିଛୁ, ଲୋକ କହିବେ ପଇସା କିଛି ଇନକମ୍ କରୁନୁ।
ଲୋକ କଥା ଶୁଣିଲେ ବଞ୍ଚି ପାରିବନି।
ଯଦି ତୁ ଇନକମ୍ କଲୁ, ତା ଗୋଡ଼ ଭିଡ଼।
ବାପା ବାବାକୁ ପୋଷୁନି।
ସେଇଆ।
ବାହାରକୁ ଗଲେ ବାପା ବୋଉ ଛାଡି ପଡିଲା। ବହୁତ ସୋସାଇଟି କହିବା ପାଇଁ ଅଛି।
ସେଇଆ କହିଲେ ଆମର ଢୋ। ଚାଲ, ଖାଅ ପିଅ, ବଞ୍ଚ, ସମ୍ମାନ କର ସମସ୍ତଙ୍କୁ, କର୍ମ କର, ଜୀବନରେ କର୍ମ କର ହେଲା। ଏଛି କଥା। ଆଉ ଯାହାକୁ ଭଲ ଲାଗିଥିବ ଭଲ ଲାଗିଥିବ, ଯାହାକୁ ନ ଭଲ ଲାଗିଥିବ ଆମର କିଛି କହିବାର ନାହିଁ ଆଜ୍ଞା। ଆସ ଆସ ଆସ, ଖାଇକି ଶୋଇବା ଚାଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କେହି ମାଇଣ୍ଡ କି ନେବେନି, ମୁଁ ସମସ୍ତଙ୍କୁ କହିନି, ଖରାପ ଭାବିବେନି। ମୁଁ କାହାକୁ ବି କହିନି, କାହା ହାର୍ଟକୁ ଟଚ୍ କଲା ଭଳିଆ କଥା ମୁଁ କହିନି ହେଲା। ଯେଉଁମାନଙ୍କର ଚିନ୍ତାଧାରା ଏମିତିଆ, ମୁଁ ତାଙ୍କୁ ହିଁ କହିଲି ହେଲା। ମାନେ ତମେମାନେ ଯେଉଁମାନେ ସବୁ ଦେଖୁଛ, ଯେଉଁମାନେ ତୁମ ଚିନ୍ତାଧାରା ଏମିତିଆ ହେଲା, ଯେଉଁମାନଙ୍କ ଚିନ୍ତାଧାରା ଏମିତିଆ ନୁହଁ, ତ ତାଙ୍କ ପାଇଁ କିଛି ନାହିଁ। ତ ଚାଲନ୍ତୁ, ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।